ସକାଳୁ ସକାଳୁ ଆମେ ଯଦି ଠାକୁର ପୂଜାଟା କରିଦିଅନ୍ତି ନା, ସତରେ ଆମ ମନକୁ କେତେ ଶାନ୍ତି ମିଳେ ନା। ନମସ୍କାର ସାଙ୍ଗମାନେ, ଆଜି ଭିଡ଼ିଓଟା ଗତ ସଂକ୍ରାନ୍ତିର, ମାନେ ବିଶ୍ୱକର୍ମା ପୂଜା ଦିନର। ସକାଳୁ ସକାଳୁ ନା ଠାକୁର ପୂଜା କରିସାରିଲା ପରେ ମନ୍ଦିରରୁ ଆସିଥିଲି। ତାପରେ ନା ହାଣ୍ଡିଶାଳ ପୋଛି ପୋଛି ଆଣି ହାଣ୍ଡିଶାଳ ନୂଆ ଚୁଡ଼ା ଭୋଗ କରିଦେଇଥିଲି। ଆମ ଏପଟେ ସିନା ନୂଆଖାଇ ପର୍ବ ପାଳନ କରନ୍ତିନି, କିନ୍ତୁ ନୂଆ ଚୁଡ଼ା ନା ଭୋଗ କରନ୍ତି। ଠାକୁରଙ୍କ ପାଖରେ ପ୍ରଥମେ ଭୋଗ ହେଇସାରିଲା ପରେ, ତାପରେ ହାଣ୍ଡିଶାଳ ଭୋଗ ହେଇସାରିଲା ପରେ, ତାପରେ ଆମେ ସମସ୍ତେ ନୂଆ ଖାଇ। ଜଣେ ଭଉଣୀ କମେଣ୍ଟ କରିଥିଲେ, ଭଉଣୀ ଓଉ କେମିତି କାଟୁଛ, ତାର ଗୋଟେ ଫୁଲ୍ ଭିଡ଼ିଓ ଆଣିବ। ଫୁଲ୍ ଭିଡ଼ିଓ ତ ମୁଁ ଆଣିପାରୁନି, ସର୍ଟରେ ମୁଁ କହିଦେଉଛି। ଓଉ ମୁଣ୍ଡରୁ ନା ଟିକେ ଛାଡ଼ିକି ଟିକେ ଜୋର ଦେଇକି କାଟିବେ, ଯେମିତି ଆର ଫଡ଼ାରେ ଯାଇକି ଓଉ କଟାଟା ବାଜିବ। ତାପରେ ସବୁ ଫଡ଼ାରେ ଏମିତି ଜୋର ଦେଇକି କାଟିଲେ ନା ଓଉଟା ଅତି ସୁନ୍ଦର ଭାବରେ ଫଡ଼ା ଫଡ଼ା ହେଇ ବାହାରି ଆସେ। ମତେ ବି ନା ଓଉ କାଟିବାଟା ଭାରି କଷ୍ଟ ଲାଗୁଥିଲା, କିନ୍ତୁ ଯୋଉ ଦିନରୁ ମୁଁ କାଟି ଶିଖିଲି, ଅତି ସହଜ ଲାଗୁଛି ଏବେ କାଟିବାକୁ। ପରେ ଆଜି ତ ଥିଲା ସଂକ୍ରାନ୍ତି। ସଂକ୍ରାନ୍ତିରେ ଅରୁଆ ହବ, ତା ସହିତ ଡାଲମା ଟିକେ ନ କଲେ କଣ ହବ? ଭାବିଲି ଆଜି ଡାଲମା, ଓଉ ଖଟା ଆଉ ଓଲୁଅ ଖଣ୍ଡେ ଥିଲା, ତାକୁ ଯାଉଛି ଭର୍ତ୍ତା। ସବୁ ପରିବା କାଟି କୁଟି ସାରି ଡାଲମା ବସି ସାରିଲା ପରେ ନା ମୋର ଗୋଟେ ଅର୍ଡର କରିଥିଲି ବଟଲ ଦିଟା ଆସିକି ପହଞ୍ଚି ଯାଇଥିଲା। ବଟଲ ଦିଟା ନା ବହୁତ ସୁନ୍ଦର ଦେଖାଯାଉଥାଏ। ତାକୁ ଡେରି ନ କରି ମୋର ବି ତେଲ ସରିଯାଇଥିଲା ବଟଲ ଦିହରୁ, ତେଲ 2 ପ୍ୟାକେଟ କାଟିକି ନା ବୋତଲ ଦିହରେ ପୁରେଇ ଦେଇଥିଲି। ଜାଣିଛନ୍ତି ସାଙ୍ଗମାନେ, ପାଖେଇ ଆସିଲାଣି ଦଶହରା, ଆମ ବୁଣାକାରମାନଙ୍କର ବଡ଼ ପର୍ବ ଦୁର୍ଗା ପୂଜା। ଯାଉଁ ଯାଉଁ ଦୁର୍ଗା ପୂଜା ପାଖେଇ ଆସୁନି ନା, ତା ନା ଖୁସିରେ ମୋ ମନ ଭରି ଉଠୁଛି, କାହିଁକିନା ମୋ ସିଲଭର ପ୍ଲେ ବଟନ୍ ଆସିବାକୁ ଯାଉଛି। ତା ସହିତ ଆପଣମାନଙ୍କ ସହିତ ସବୁ କିଛି ମୁଁ ସେୟାର କରି ରେଡି ହେଇଥିଲା ମୋ ଅରୁଆ ଡାଲମା। କଦଳୀ ପତ୍ରରେ କାଟି ଆଣିକି ଯାଇକି ଖାଇ ଦେଇଥିଲି। ଆଜି ମୁଁ ବ୍ଲଗଟା ରଖୁଛି, ରହିଲି, ଜୟ ଜଗନ୍ନାଥ।